ଯୋଡ଼ା ମୁଣ୍ଡ ପରେ ଯୋଡ଼ା ପେଟ ଶିଶୁ। ଶିଶୁ ଭବନରେ ଏହି ଯୋଡ଼ା ପେଟ ଶିଶୁଙ୍କୁ ଭେଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏହାସହ ତାଙ୍କ ପରିବାର ଓ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍କୁ ଭେଟି ଶିଶୁଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। ଶିଶୁଙ୍କ ଚିକିତ୍ସାଠାରୁ ଆରମ୍ଭ କରି ସୁସ୍ଥ ହେବା ପର୍ଯ୍ୟନ୍ତ ରାଜ୍ୟ ସରକାର ସମସ୍ତ ସହାୟତା ବହନ କରିବେ ବୋଲି ସେ କହିଛନ୍ତି। ଏହାସହ ଆବଶ୍ୟକ ପଡ଼ିଲେ ଚିକିତ୍ସା ପାଇଁ ତାଙ୍କୁ ରାଜ୍ୟ ବାହାରକୁ ପଠାଯିବ ବୋଲି ମଧ୍ୟ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପେଟ ଓ ଛାତି ଯୋଡ଼ି ହୋଇଥିବା ଏହି ଯାଆଁଳା ଶିଶୁଙ୍କୁ ଜନ୍ମ ଦେଇଛନ୍ତି ନୟାଗଡ଼ର ଜଣେ ମହିଳା। ନୟାଗଡ଼ର ଏକ ଘରୋଇ ଡାକ୍ତରଖାନାରେ ଏହି ଯମଜ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ଜନ୍ମ ହେବା ପରେ କନ୍ୟା ସନ୍ତାନକୁ ଦେଖିବା ଲାଗି ପ୍ରବଳ ଭିଡ଼ ଲାଗି ରହିଥିଲା। ତେବେ କନ୍ୟା ସନ୍ତାନଙ୍କ ସ୍ୱାସ୍ଥ୍ୟ ଭଲ ନଥିବାରୁ ସେମାନଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଯମଜ କନ୍ୟାଙ୍କ ବାପା ମା ହେଲେ ନୟାଗଡ଼ ଶରଣକୁଳ ଥାନା ଖଳିପାଟଣା ଗାଁର କିଶୋର କୁମାର ଦତ୍ତ ଓ ତାଙ୍କ ସ୍ତ୍ରୀ ସୁମିତ୍ରା। ଯୋଡ଼ା ଶିଶୁ କନ୍ୟାଙ୍କୁ ବର୍ତ୍ତମାନ ଶିଶୁ ଭବନର ଆଇସିୟୁରେ ରଖାଯାଇଛି।
ସେ ଜନ୍ମ ହେଲା ଷ୍ଟେବୁଲ ନାହିଁ। ପ୍ରଥମେ ଆମେ ଉଦ୍ୟମ କରୁଛୁ ତାଙ୍କୁ କେମିତି ଷ୍ଟେବୁଲ କରିବୁ। ଷ୍ଟେବୁଲ କଲା ପରେ ତାପରେ ଆମେ ପରୀକ୍ଷା କରିକି ଦେଖିବୁ କି ସେ ଶିଶୁର ପରିସ୍ଥିତି କ'ଣ ଅଛି, କି ଗୋଟିଏ ହାର୍ଟ ଅଛି ନା ଦୁଇଟି ହାର୍ଟ ଅଛି, ଗୋଟିଏ ଲିଭର ଅଛି କି ଦୁଇଟି ଲିଭର ଅଛି। ତାପରେ ପେସେଣ୍ଟ ଷ୍ଟେବୁଲ ହେଲା ପରେ ଏ ପରୀକ୍ଷା କରିବା ପରେ ତାପରେ ଡକ୍ଟରମାନେ ତାର ପ୍ଲାନ୍ କରିବେ କି ପରବର୍ତ୍ତୀ ଷ୍ଟେପ୍ ବା ଆକ୍ସନ୍ କ'ଣ ନିଆଯାଇପାରିବ। ଯଦି ଆବଶ୍ୟକ ପଡ଼ିବ ଆମେ ୟାକୁ ଅନ୍ୟ କୌଣସି ହସ୍ପିଟାଲକୁ ରେଫର କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆମେ ସେ ପଦକ୍ଷେପ ନେବୁ। ଏବଂ ଆମେ କହି ରଖିବା ପାଇଁ ଚାହିଁବୁ ଏ ଯୋଡ଼ା ପିଲାର ଶିଶୁଙ୍କର ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ସାହାଯ୍ୟ ସହଯୋଗ, ଆର୍ଥିକ ସହଯୋଗ ଏବଂ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବେ।
ନିଶ୍ୱାସ ପ୍ରଶ୍ୱାସ ପ୍ରଖର ଅଛି, ସାଚୁରେସନ୍ କମ୍ ଅଛି, ଅକ୍ସିଜେନ୍ କଣ୍ଟେଣ୍ଟ ବ୍ଲଡ଼ରେ କମ୍ ରହୁଛି, ପିଲା ଟିକେ ଭଲ ନାହିଁ ଅବସ୍ଥା, ଇଲ୍ ଅଛନ୍ତି, ସିକ୍ ଅଛନ୍ତି। ତାକୁ ଯାହା ଇମିଡ଼ିଏଟ୍ ଷ୍ଟାବିଲାଇଜେସନ୍ ପାଇଁ ଯାହା ଦରକାର, ସପୋର୍ଟ ସିଷ୍ଟମ୍ ଯାହା ଦରକାର ଆମେ କରୁଛୁ। ତାର ସେ ନ୍ୟୁବର୍ନ ୱାର୍ଡ଼ରେ ଅଛି, ନ୍ୟୁବର୍ନ ୱାର୍ଡ଼ରେ ଅଛି। ଆମେ ଦରକାର ପଡ଼ିଲେ ତାଙ୍କୁ ଆଇସିୟୁରେ ମଧ୍ୟ ରଖିବୁ ନେଇକରି।
ମେଡିକାଲ ଟିମ୍ କିଛି ଫର୍ମ ହେଇଛି କି?
ମେଡିକାଲ ଟିମ୍, ମେଡିକାଲ ଆମର ନ୍ୟୁବର୍ନ ଟିମ୍, ଆଇସିୟୁ ଟିମ୍ ଆଉ ପେଡ଼ିଆଟ୍ରିକ୍ ସର୍ଜିକାଲ ଟିମ୍ ଅଛନ୍ତି ସବୁ। ନ୍ୟୁବର୍ନ ମେଡିସିନ ଟିମ୍ ରେ ଅଛନ୍ତି ଆସୋସିଏଟ୍ ପ୍ରଫେସର, ଆଇସିୟୁ ଟିମ୍ରେ ଆସୋସିଏଟ୍ ପ୍ରଫେସର ଆଉ ଆମର ଆସିଷ୍ଟାଣ୍ଟ ପ୍ରଫେସର, ତାର ଅନ୍ୟାନ୍ୟ ଡାକ୍ତର ବି ଅଛନ୍ତି। ଫାକଲ୍ଟିଙ୍କ କଥା ମୁଁ ଖାଲି କହୁଛି। ହଁ, ଆଉ ପେଡ଼ିଆଟ୍ରିକ୍ ସର୍ଜରୀ ଟିମ୍ ଅଛନ୍ତି, 2 ଜଣ ପ୍ରଫେସର ଅଛନ୍ତି, ଅନ୍ୟ ଫାକଲ୍ଟି ବି ଅଛନ୍ତି।
କେତେ ବଡ଼ ଚ୍ୟାଲେଞ୍ଜ?
ଆଗରୁ ମଧ୍ୟ ଏଇଭଳିଆ ଅପରେସନ ହେଇଛି, କିନ୍ତୁ ସେଟା ଟିକେ ଅଲଗା, ଏଇ କଥା ଅଧିକ ଜଟିଳ ଅଛି। ସେଟା କେବଳ ପେଟ ଯୋଡ଼ି ହେଇଥିଲା, ଏଇଟା ପେଟ ଛାତି ଯୋଡ଼ି ହେଇଛି। ତେଣୁ ଏଇଟା ଡେଫିନେଟଲି ବିଗର ଚ୍ୟାଲେଞ୍ଜ। ପୃଥିବୀର ବହୁତ କମ୍ ସେଣ୍ଟରରେ ଅପରେସନ ହୁଏ। ଏବେ ଯେମିତି ଆପଣମାନେ ଜାଣିଛନ୍ତି, ଦିଲ୍ଲୀରେ ଆମର ହେଇଛି ଗୋଟେ ପିଲାର ମୁଣ୍ଡ, ତାର କେବଳ ମୁଣ୍ଡ ଥିଲା, ପାର୍ଟ ଅଫ୍ ମୁଣ୍ଡ ଥିଲା, ବଡ଼ ହେଇଯାଇଥିଲା ସେ ପିଲା। ନ୍ୟୁ ବର୍ନ ପିରିୟଡ଼ରେ ରିସ୍କ is ମୋର୍।
ଛୁଆର କଣ୍ଡିସନ ବର୍ତ୍ତମାନ ଏତେ ଷ୍ଟେବୁଲ ଲାଗୁନାହିଁ, କାହିଁକିନା ଛୁଆ 24 ଘଣ୍ଟା ବି ହେଇନି, କାଲି ସନ୍ଧ୍ୟାବେଳେ ଜନ୍ମ ହେଇଛି। ତେଣୁ ଆମେ ତାର ଷ୍ଟେବିଲାଇଜେସନ ହେଲା ପରେ, ଫର୍ଦର ଇନଭେଷ୍ଟିଗେସନ କରିସାରିଲା ପରେ ତାପରେ ଆମେ କହିବୁ ଯେ କ'ଣ କରାଯିବା ଉଚିତ। ଆଉ ଯେମିତି ସୁପରିଟେଣ୍ଡେଣ୍ଟ କହିଲେ ଯେ ଯେତେ ଡେରି କରିବା ସେତେ ଭଲ, ନ୍ୟୁବର୍ନ ଟାଇମ୍ରେ ଅପରେସନ କରିବାଟା ହେଉଛି ବହୁତ ରିସ୍କ।
ଯୋଡ଼ା ମୁଣ୍ଡ ଶିଶୁ ଜଗା ବଳିଆ ପରେ এই ଯୋଡ଼ା ଦେହ କନ୍ୟା ଗଙ୍ଗା ଯମୁନା କଥା ଆମେ କହିପାରିବା, ନା ଦେଇପାରିବା ଗଙ୍ଗା ଯମୁନା। ଏ ଗଙ୍ଗା ଯମୁନା କିପରି ସୁସ୍ଥ ହେବେ, ଅଲଗା ହେବେ ଓ ସୁସ୍ଥ ରହିବେ, ସେ ନେଇ ଡାକ୍ତରଙ୍କର ପରିଶ୍ରମ ନିହାତି ଦରକାର। କାରଣ ଏକ ବଡ଼ ଟିମ୍ ଜଗା ବଳିଆଙ୍କୁ ଅଲଗା କରିବାରେ ସମର୍ଥ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେ ଚିକିତ୍ସା କ୍ଷେତ୍ରରେ ଏହା ଏକ ବିରଳ ଅସ୍ତ୍ରୋପଚାର ହୋଇଥିଲା ଓ ତାଠାରୁ ବଡ଼ ଚ୍ୟାଲେଞ୍ଜ ଗଙ୍ଗା ଯମୁନାଙ୍କର ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକରୁ ଅଛନ୍ତି ଆମ ପ୍ରତିନିଧି ସୌମ୍ୟ। ସୌମ୍ୟ, ଯଦି ବ୍ୟତିକ୍ରମ ଦେଖିବା ଜଗା ବଳିଆ ଓ ଏହି କନ୍ୟା ସନ୍ତାନ ଗଙ୍ଗା ଯମୁନାଙ୍କର, ତେବେ ଏହି ସ୍ଥିତିରେ ଆମେ କହିପାରିବା ଯେ ତାଙ୍କର କେଉଁ ସବୁ ବ୍ୟତିକ୍ରମ ଦେଖି ଡକ୍ଟର କହୁଛନ୍ତି ଯେ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ ଜଗା ବଳିଆ ଠାରୁ?
ପ୍ରିୟତମ ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା ଯେଉଁଭଳି ଭାବେ ନୟାଗଡ଼ ଅଞ୍ଚଳରେ ଯୋଉ ଯୋଡ଼ା ପେଟ ଶିଶୁ ବର୍ତ୍ତମାନ କଟକ ଶିଶୁ ଭବନରେ ପହଞ୍ଚିଛନ୍ତି, ତେବେ ଏଇ ଦୁଇ ଶିଶୁଙ୍କୁ ଯଦି ବର୍ତ୍ତମାନ ଅଲଗା କରିବାକୁ ପଡିବ ତେବେ ନିହାତି ଭାବେ କଟକ ଶିଶୁ ଭବନ ପାଇଁ ଏକ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା। ତେବେ ପୂର୍ବରୁ ଯାହା କଟକ ଶିଶୁ ଭବନ ଅଧୀକ୍ଷକ କହିଛନ୍ତି, ପୂର୍ବରୁ ମଧ୍ୟ ଦୁଇ ଯୋଡ଼ା ପେଟକୁ ମଧ୍ୟ ଅଲଗା କରାଯାଇ ସାରିଛି। ତେଣୁ ନିହାତି ରୂପେ ଯୋଉ ଶିଶୁ ଭବନର ଯୋଉ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ ରହିଛି, ସେମାନେ ସର୍ବପ୍ରଥମେ କହିଛନ୍ତି କି ବର୍ତ୍ତମାନ ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସେତେଟା ଭଲ ନାହିଁ। ତେଣୁ ପ୍ରଥମେ ସେମାନଙ୍କର ଚେଷ୍ଟା ରହିବ କି ଦୁଇ ଶିଶୁଙ୍କର କିଭଳି ସ୍ୱାସ୍ଥ୍ୟ ଅବସ୍ଥାକୁ ପ୍ରଥମେ ସୁଧାରା ଯାଇପାରିବ, ତାପରେ ଯୋଉ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ହେଇଛି ସେମାନେ ଅପରେସନ କଥା ଚିନ୍ତା କରିବେ। ଅନ୍ୟପଟେ କହିପାରିବା ଯେହେତୁ ଏଇ ଦୁଇ ଯୋଡ଼ା ପେଟ ଶିଶୁଙ୍କୁ ଆଜି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଭେଟିଛନ୍ତି, ତାଙ୍କ ପରିବାର ବର୍ଗ ସହିତ ଆଲୋଚନା କରିଛନ୍ତି, ତାଙ୍କୁ ଆଶ୍ୱାସନା ଦେଇଛନ୍ତି କି ଏଇ ଦୁଇ ଶିଶୁଙ୍କର ଚିକିତ୍ସା ଆରମ୍ଭ କରି ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଆଉ ଗୋଟେ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି, ଯଦି ଆବଶ୍ୟକ ପଡେ ତେବେ ଏଇ ଦୁଇ ଶିଶୁଙ୍କର ଯଦି ରାଜ୍ୟ ବାହାରେ ମଧ୍ୟ ଚିକିତ୍ସା ପାଇଁ କୌଣସି ଆବଶ୍ୟକ ପଡେ ତେବେ ସେ ନେଇ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରିବେ। ତେଣୁ ଏଇଠି କେଉଁ ନା କେଉଁଠି ଆମେ କହିପାରିବା କି ଯୋଉ ଯୋଡ଼ା ପେଟ ଶିଶୁ ରହିଛନ୍ତି ତାଙ୍କ ପରିବାର ବର୍ଗ ପାଇଁ ଏକ ଖୁସିର ବିଷୟ କି ରାଜ୍ୟ ସରକାର ବର୍ତ୍ତମାନ ସହଯୋଗର ହାତ ବଢାଇଛନ୍ତି। ଏବଂ ଏଇଠି ନିଶ୍ଚିତ ରୂପେ ସମସ୍ତଙ୍କର ମନେ ପଡିଯାଉଛି କି ଜଗା ବଳିଆଙ୍କ କଥା, ଯୋଉ ଭଳି ଭାବେ ଜଗା ବଳିଆଙ୍କୁ ରାଜ୍ୟ ସରକାର ସହଯୋଗ କଲେ ଏବଂ ବର୍ତ୍ତମାନ ସେମାନଙ୍କର ଅସ୍ତ୍ରୋପଚାର ଦୁଇ ଜଣ ଯାକ ବର୍ତ୍ତମାନ ସୁସ୍ଥ ଅଛନ୍ତି। ତେଣୁ ପୁଣି ଥରେ ଲୋକ ଏଇ ଜଗା ବଳିଆ ଘଟଣାକୁ ପୁଣି ଲୋକଙ୍କର ଆଉଥରେ ମନେ ପଡିଯାଇଛି। ବର୍ତ୍ତମାନ କିଏ ଏହାକୁ ଗଙ୍ଗା ଯମୁନା, କିଏ ଏହାକୁ ଗଙ୍ଗା ଯମୁନା କହୁଛି ତ ଆଉ କିଏ ଲକ୍ଷ୍ମୀ ସରସ୍ୱତୀ ବୋଲି କହୁଛି। ତେଣୁ ମୋଟ ଉପରେ କହିପାରିବା ବର୍ତ୍ତମାନ କଟକ ଶିଶୁ ଭବନରେ ଯେଉଁ ଡାକ୍ତରୀ ଟିମ୍ ରହିଛି ସେମାନେ ଏକ ପ୍ରକାର ତତ୍ପର ଅଛନ୍ତି କି କିଭଳି ରୂପେ ଏଇ ଯୋଉ ଅପରେସନ ରହିବ, ଏଇ ଅପରେସନ ସଫଳ ହୋଇପାରିବ। ତେବେ ଅନ୍ୟ କଥା କହିପାରିବା କି ଯେହେତୁ ଦୁଇ ଶିଶୁଙ୍କର ପେଟ ଯୋଡି ହେଇଛି ଏବଂ ଯୋଉ ପ୍ରାଥମିକ ରିପୋର୍ଟ ଆସିଛି ପେଟ ସହିତ ଛାତିର ମଧ୍ୟ କିଛି ଅଂଶ ଯୋଡି ହେଇଛି, ତେଣୁ ଆମେ କହିପାରିବା ଚୂଡାନ୍ତ ରିପୋର୍ଟ ଆସିବା ପରେ ହିଁ କୁହାଯାଇପାରିବ ଏଇ ଅପରେସନ କେତେ ଦୂର ସଫଳ ହେଇପାରିବ, ଏଇ ଅପରେସନ କରିବାରେ କେତେ ଦୂର ରିସ୍କ ରହିଛି। ତେବେ ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଉଛନ୍ତି ଏଇ ଅପରେସନ ଯଦିଓ ବିରଳ, ତେବେ ନିହାତି ରୂପେ କହିପାରିବା ଯଦି ସେଇଭଳି ଚିକିତ୍ସା କରାଯାଏ ତେବେ ଅପରେସନ ନିହାତି ରୂପେ ସଫଳ ହେବ। ତେବେ ସମସ୍ତଙ୍କର ଶୁଭେଚ୍ଛା ଶୁଭକାମନା ରହିଛି ଅପରେସନଟି ସଫଳ ହଉ। ଅନ୍ୟପଟେ ଯିଏ ଏଇ ଦୁଇ ଯୋଡ଼ା ପେଟ ଶିଶୁ କନ୍ୟାଙ୍କର ଯିଏ ପିତାମାତା ରହିଛନ୍ତି ତାଙ୍କ ପିତା ଜଣେ ଯେହେତୁ ଏକ ଘରୋଇ ସଂସ୍ଥାରେ ସ୍ୱଳ୍ପ ଦରମାରେ କାମ କରନ୍ତି, ତେଣୁ ସେ ମଧ୍ୟ କହିଛନ୍ତି ଯଦି ଦୁଇ ଶିଶୁଙ୍କୁ ଅଲଗା କରାଯିବ ତେବେ ସେଥିପାଇଁ ଯାହା ଚିକିତ୍ସା ଖର୍ଚ୍ଚ ଦରକାର ତାହା ସେ ବହନ କରିବା ପାଇଁ ଅସମର୍ଥ। ତେଣୁ ନିହାତି ରୂପେ ସେ ମଧ୍ୟ ଆଶା ରଖିଛନ୍ତି ଜଗା ବଳିଆଙ୍କ ପାଇଁ ଯେପରି ରାଜ୍ୟ ସରକାର ଯେପରି ଆଗ୍ରହ ପ୍ରଦର୍ଶନ କଲେ, ଯଦି ଏଇ ଘଟଣାରେ ମଧ୍ୟ ରାଜ୍ୟ ସରକାର ସେପରି ଆଗ୍ରହ ପ୍ରଦର୍ଶନ କରନ୍ତି ତେବେ ନିହାତି ରୂପେ ତାଙ୍କର ଯୋଉ ଦୁଇ ଶିଶୁ କନ୍ୟା ରହିଛନ୍ତି ସେମାନେ ଅଲଗା ହୋଇପାରିବେ। ତେଣୁ ମୋଟ ଉପରେ କହିପାରିବା ବର୍ତ୍ତମାନ ଯୋଡ଼ା ମୁଣ୍ଡ ଶିଶୁ ପରେ ବର୍ତ୍ତମାନ ଯୋଉ ଯୋଡ଼ା ପେଟ ଶିଶୁ କନ୍ୟାଙ୍କୁ ନେଇ ଏକ ପ୍ରକାର ଚର୍ଚ୍ଚା ଲାଗି ରହିଛି ଏବଂ ନିହାତି ରୂପେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପାଇଁ ଇଏ ଏକ ପ୍ରକାର ବଡ ସୁଫଳ ଆଣିଦେବ ଏବଂ ନିହାତି ରୂପେ ରାଜ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଆଉ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। ତେଣୁ ଯୋଡ଼ା ପେଟ ଶିଶୁଙ୍କ ପରିବାର ବର୍ଗ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ଶିଶୁ ଯୋଉ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କୁହନ୍ତୁ, ସମସ୍ତେ ତତ୍ପର ଅଛନ୍ତି କିଭଳି ରୂପେ ଏଇ ଅପରେସନ ଆରମ୍ଭ ହେବ ଏବଂ ଏଇ ଅପରେସନ ସଫଳ ହେବ। ତେବେ ଆଜିର ଯାହା ଅପଡେଟ୍ ରହିଛି କି ସ୍ୱାସ୍ଥ୍ୟମନ୍ତ୍ରୀ ଭେଟିଛନ୍ତି, ଆଶ୍ୱାସନା ଜଣାଇଛନ୍ତି ଏବଂ ଯୋଉ ଡାକ୍ତରୀ ଟିମ୍ ରହିଛି ତାଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି କି ପ୍ରାଥମିକ ଭାବେ ଏମାନଙ୍କର କଣ ଚିକିତ୍ସା ଆରମ୍ଭ ହୋଇଛି, ଏମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, ଏମାନଙ୍କୁ ଅଧିକ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ପଠାଇବା ଜରୁରୀ କି ନାହିଁ, ଏ ସବୁ ବିଷୟ ଆଲୋଚନା କରିଛନ୍ତି। ତେବେ କିଛି ଦିନ ବର୍ତ୍ତମାନ ଶିଶୁ ଭବନରେ ସେମାନେ ରହିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯଦି ସେଭଳି କୌଣସି ଅବନତି ଆସେ କିମ୍ବା ଆବଶ୍ୟକ ପଡେ କି ରାଜ୍ୟ ବାହାରକୁ ପଠାଇ ଏମାନଙ୍କ ଅସ୍ତ୍ରୋପଚାର କରାଯିବ, ତେବେ ଏ ନେଇ ଡାକ୍ତରୀ ଟିମ୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହ ଯୋଗାଯୋଗ କରିବ ଏବଂ ତାପରେ ଯାହା ଯାହା ରହିଛି ପଦ୍ଧତି ସେଇ କାର୍ଯ୍ୟପନ୍ଥା ଅନୁଯାୟୀ ତାଙ୍କର ଚିକିତ୍ସା କରାଯିବ। ତେଣୁ ମୋଟ ଉପରେ କହିପାରିବା ବର୍ତ୍ତମାନ ରାଜ୍ୟ ଯୋଉଭଳି ଭାବେ କହିପାରିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆଜି ଯୋଡ଼ାପେଟ ଶିଶୁଙ୍କୁ ଭେଟିଛନ୍ତି। ତେଣୁ କଟକ ଶିଶୁ ଭବନରେ ବର୍ତ୍ତମାନ ଯୋଉ ଡାକ୍ତରୀ ଟିମ୍ ରହିଛନ୍ତି ସେ ଡାକ୍ତରୀ ଟିମ୍ ବର୍ତ୍ତମାନ ଏଇ ଦୁଇ ଯୋଡ଼ାପେଟ ଶିଶୁଙ୍କର ଚିକିତ୍ସା ଅବସ୍ଥା ଜାରି ରଖିଛନ୍ତି ଏବଂ ଆଗକୁ ଏଥିରେ ଯାହା ପରିବର୍ତ୍ତନ ଆସିବ ସେ ନେଇ ମଧ୍ୟ ଅପଡେଟ୍ ସୂଚନା ଆମେ ଆପଣଙ୍କୁ ଦେବୁ। ଏବଂ ଅନ୍ୟପଟେ କହିପାରିବା ଯେ ଯୋଡ଼ାମୁଣ୍ଡ ଶିଶୁ ପରେ ବର୍ତ୍ତମାନ ଯେ ଯୋଡ଼ାପେଟ ଶିଶୁ କନ୍ୟାଙ୍କ ପାଇଁ ସମସ୍ତଙ୍କ ମନରେ ଆଗ୍ରହ ପ୍ରକାଶ ପାଇଛି, ସମସ୍ତଙ୍କ ମନରେ ଶୁଭକାମନା ଶୁଭେଚ୍ଛା ପ୍ରକାଶ ପାଇଛି କି ଏଇ ଦୁଇ ଶିଶୁ କନ୍ୟା ମଧ୍ୟ ଅଲଗା ହୋଇଯାଆନ୍ତୁ ଏବଂ ସ୍ୱାଭାବିକ ଜୀବନ ବିତାନ୍ତୁ। ପ୍ରିୟପ୍ରୀତମ।
ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ ପରେ ଯୋଡ଼ା ଦେହ କନ୍ୟା ଗଙ୍ଗା ଯମୁନାଙ୍କ ଆରୋଗ୍ୟ କାମନା କରାଯିବ ଓ ରାଜ୍ୟ ସରକାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି।